ଭୁବନେଶ୍ୱର ଉପକଣ୍ଠ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ଗଣ୍ଡରପୁର ଓ ଉତ୍କଳମଣି ବିଦ୍ୟାପୀଠ କେନ୍ଦୁପାଟଣା ବିଦ୍ୟାଳୟ ଆଜି ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନି ଆଜି ସକାଳେ ବିଦ୍ୟାଳୟ ଖୋଲିଛି। ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ବିଦ୍ୟାଳୟକୁ ପ୍ରବେଶ କରୁ କରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାନିଟାଇଜର କରି ଟେମ୍ପରେଚର ମାପି ଶ୍ରେଣୀ ଗୃହକୁ ପ୍ରବେଶ କରିବାକୁ ଦେଇଥିଲେ। ସମସ୍ତ ପିଲାଙ୍କୁ ମାସ୍କ ପିନ୍ଧିବା ପାଇଁ ବୁଝାଯାଇଥିଲା ଏବଂ ଗୋଟିଏ ଟେବୁଲରେ ଗୋଟିଏ ପିଲା ବସିବାକୁ ଦିଆଯାଇଥିଲା।
ପିଲାର ନାଁଟା ଏଠି ଲେଖିବେ।
ଝିଅ, ଆପଣଙ୍କ ନାଁ?
ଅଞ୍ଜଳି ବେହେରା।
କ'ଣ କହିବେ, ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିଛି, କେମିତି ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅଛୁ ଯେ ଏତେ ଦିନ ସ୍କୁଲ ବନ୍ଦ ଥିଲା, ଘରେ ରହିକି ଯାହା ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରୁଥିଲୁ, ତ ସେଥିରେ ଆମେ କିଛି ବି ଡାଉଟ୍ କ୍ଲିୟର କରିପାରୁନଥିଲୁ। ଯେତିକି ସାର୍ ଦିଦିମାନେ ପଢ଼ଉଥିଲେ ସେତିକି ହିଁ ପଢ଼ୁଥିଲୁ। କିନ୍ତୁ ସ୍କୁଲ ଖୋଲିଲା ଦ୍ୱାରା ଆମର ଯାହା ବି ଡାଉଟ୍ ରହିବ, ଆମେ ଦିଦି ଆଉ ସାର୍ମାନଙ୍କୁ ପଚାରିକି କ୍ଲିୟର କରିପାରିବୁ ଆଉ ପଢ଼ା ବି ବହୁତ ଭଲ ହେବ।
ଆସିଲା ବେଳକୁ କ'ଣ ସମସ୍ତ ପ୍ରକାର ସରକାର ଗାଇଡ଼ଲାଇନ୍ ଯେମିତି ସାନିଟାଇଜ୍ କରିବା, ଟେମ୍ପରେଚର ମାପିବା, କ'ଣ?
ଆଜ୍ଞା, ସବୁ ପ୍ରକାରର ସଚେତନତା ଅବଲମ୍ବନ କରିକି ଆମେ ସ୍କୁଲ ଭିତରକୁ ପ୍ରବେଶ କରୁଛୁ ଆଉ ଦିଦି ସାର୍ମାନେ ବି ଆମକୁ ସଚେତନ କରିଛନ୍ତି ଆଉ ବହୁତ ସହଯୋଗ ବି କରିଛନ୍ତି ଏ ଗାଇଡ଼ଲାଇନକୁ ପାଳନ କରିବା ପାଇଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଧାନ ଶିକ୍ଷକ, ଶ୍ରୀ ଅରବିନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗଣ୍ଡରପୁର। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଠାରୁ କ୍ଲାସ୍ ଆରମ୍ଭ ହେଉଛି। କ୍ଲାସରୁମ୍ କ୍ଲାସ୍ ଯେଉଁ ଫିଜିକାଲ ପିଲାମାନେ କ୍ଲାସରୁମ୍ରେ କ୍ଲାସ୍ କରିବେ ଆଜିଠାରୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ SOP ଅନୁସାରେ ଆଜିଠାରୁ କ୍ଲାସ୍ ଆରମ୍ଭ କରୁଛୁ। 7 ଦିନ ପୂର୍ବରୁ ଆମେ ସ୍କୁଲକୁ ସଫାସୁତୁରା ସାନିଟାଇଜେସନ୍ କରି ଚାଲିଛୁ। ବର୍ତ୍ତମାନ ଯାକେ ବି ହେଉଛି। ପ୍ରତ୍ୟେକ ଦିନ କ୍ଲାସରୁମ୍ ଗୁଡ଼ା ସାନିଟାଇଜେସନ୍ ହେଉଛି ଏବଂ ଟଏଲେଟ୍, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍ ଅଛି। ପିଲାମାନେ ଆସିଲା ବେଳେ ମାସ୍କ ପିନ୍ଧିକି ଆସିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଘରୁ ଟିଫିନ୍ ବକ୍ସ, ପାଣି ବୋତଲ ଘରୁ ନେଇକି ଆସିବେ। ଆମେ ଆ ପୂର୍ବରୁ ଗାର୍ଡ଼ିଆନ୍ ମିଟିଂ କରିସାରିଛୁ, ଷ୍ଟାଫ୍ ମିଟିଂ ମଧ୍ୟ କରିସାରିଛୁ ଏବଂ ରୁଟିନ୍ ମଧ୍ୟ କରିସାରିଛୁ। କ୍ଲାସ୍ ଯେମିତି ଠିକ୍ ସେ ପାଠପଢ଼ା ହେଇପାରିବ। କିନ୍ତୁ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଆମେ ଡାକିପାରିବୁନି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଆସିକି କ୍ଲାସ୍ କରିପାରିବେ କରିବେ, ନଚେତ୍ ଯେଉଁ ପିଲା ଘରେ ରହିକି ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଆଜ୍ଞା।
ସାର୍, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତା ଭିତରେ କେମିତି କ'ଣ ଗାଇଡ଼ଲାଇନ୍ ମାନିକି ଆପଣ ପିଲାମାନଙ୍କୁ ପ୍ରବେଶ କରୁଛନ୍ତି?
ମୋ ବିଦ୍ୟାଳୟରେ 143 ଜଣ ପିଲା ଅଛନ୍ତି। ତେଣୁ 143 ଜଣ ପିଲାଙ୍କ ପାଇଁ ମୁଁ ଛଅଟି ଗ୍ରୁପ୍ କରିଛି। ଛଅଟି କ୍ଲାସ୍ରେ ପିଲାମାନଙ୍କର ପାଠପଢ଼ା ହେବ। ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କୁ ଏଣ୍ଟ୍ରି କଲାବେଳେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବାଟରେ ଚିହ୍ନ ଦେଇଥିଲୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଙ୍କୁ ଭିତରକୁ ଆଣିଥିଲୁ। ଗାର୍ଡ଼ିଅନ୍ମାନଙ୍କୁ ଆମେ ପୂର୍ବରୁ ମିଟିଂ କରିକିରି ସଚେତନ କରାଇଥିଲୁ। ସେମାନେ ମଧ୍ୟ ଅଣ୍ଡରଟେକିଂ ଆସିକିରି ବିଦ୍ୟାଳୟରେ ଦେଉଛନ୍ତି, ସେମାନଙ୍କର ପିଲା ପାଠ ପଢ଼ିଲେ ସେମାନଙ୍କର କୌଣସି ଅବଜେକ୍ସନ୍ ନାହିଁ। ଏବଂ ସେମାନଙ୍କର ଟେମ୍ପରେଚର ଆମେ ମେଜର କରୁଛୁ, ସେମାନଙ୍କୁ ସାନିଟାଇଜ୍ କରୁଛୁ। ଆଉ ଆମର ଯେଉଁ ୟୁରିନାଲ ଅଛି, ବାଥରୁମ୍ ଅଛି, ସେଗୁଡ଼ିକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଛୁ ପିଲାମାନଙ୍କ ପାଇଁ। କ୍ଲାସରୁମ୍ ପାଖରେ ଆମେ ସାନିଟାଇଜର ରଖିଛୁ। ହାତ ଧୋଇବା ଜାଗାରେ ଆମେ ସାବୁନ ଏବଂ ହ୍ୟାଣ୍ଡ ୱାଶ୍ ରଖିଛୁ। ଏବଂ ପିଲାମାନଙ୍କୁ ସଚେତନ କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ବୋର୍ଡ଼ ବ୍ୟବହାର କରିଛୁ। କ୍ଲାସରୁମ୍ରେ ବିଭିନ୍ନ ପ୍ରକାରର ଲିଫଲେଟ୍ ଆମେ ମାରିଛୁ, କିଭଳି ଭାବରେ ପିଲାମାନେ ତାକୁ ମାନିବେ ଏବଂ ବିଭିନ୍ନ ଜାଗାରେ ସଚେତନ କରିବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦିଆହେଇଛି। ଏବଂ ଆଜି ଯେହେତୁ ପ୍ରଥମ ଦିନ ପାଠପଢ଼ା ହେଉଛି, ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ପିଲାଙ୍କର ମେଣ୍ଟାଲ ହେଲ୍ଥ, ମାନସିକ ଅବସ୍ଥାକୁ ପ୍ରଥମେ ଷ୍ଟଡି କରିବେ ଏବଂ ମାନସିକ ଅବସ୍ଥାକୁ ନେଇ ସେମାନେ ପାଠପଢ଼ା ଆରମ୍ଭ କରିବେ।
ଝିଅ, ଆପଣଙ୍କର ନାଁ?
ମୋ ନାଁ ରସିକିଆ ମଲ୍ଲିକ।
ଆଜି ଯେଉଁ ସ୍କୁଲ ଖୋଲିଛି ଦୀର୍ଘ ଦିନ ପରେ, କେମିତି ଅନୁଭବ?
ଗୋଟେ ଭିତର ଫିଲିଂ ଆସୁଛି କି ଆମର ଗତ ବର୍ଷ ପିଲାଙ୍କ ରେଜଲ୍ଟ ଦେଖିକି ଟିକେ ଡର ଲାଗୁଥିଲା କି ଆମର ଏ ବର୍ଷ ଏକ୍ଜାମ୍ ଆମେ କେମିତି ହେବ। ତ ସ୍କୁଲ ଖୋଲିଗଲା, ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ କି ସେ ମାନେ ପାଠପଢ଼ା ଯେମିତି ଚାଲିଛି ଅନଲାଇନ୍ରେ, ଯେତିକି ଡାଉଟ୍ ଥିଲା ଆମେ କ୍ଲିୟର କରିପାରୁନଥିଲୁ, କିନ୍ତୁ ସ୍କୁଲ ଖୋଲିଲେ ସେଟା ଆମେ ଆମର ପୁରା ସିଧାସଳଖ ଟିଚରଙ୍କଠୁ ପୁରା କ୍ଲିୟର କରିପାରିବୁ ତ।
ଯେକୌଣସି ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସ୍କୁଲକୁ ଆସିଲା ପରେ କିଛି ଅନୁଭୂତି ଦେଖିପାରୁଛନ୍ତି?
ହଁ, ଦେଖିପାରୁଛୁ, ଯେମିତିକି ମାସ୍କ ପିନ୍ଧିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ହାତ ସାନିଟାଇଜ୍ କରିବ, ଏସବୁ।
ଭୁବନେଶ୍ୱରରୁ ପରମାନନ୍ଦ ରାଉତଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।